18-20 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ?
ହଁ, ସେତିକି ତ। କମ୍ୟୁନିକେସନ ଅସୁବିଧା ନାହିଁ, ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ନାହିଁ। ତିନି ତିନିଟା ବଡ଼ ବଡ଼ ସ୍କୁଲ ଅଛି ଏଠି।
ଆଜ୍ଞା, ତିନିଟା ବାଥରୁମ୍ ଆପଣଙ୍କୁ ମିଳିଯାଉଛି, ପୁରା ସ୍ପେସ୍ର କମି ନାହିଁ। ତା ସାଙ୍ଗରେ ଠାକୁର ଘର ବି ସାର୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି।
20 ଫୁଟିଆ ରୋଡ, କିନ୍ତୁ ଏଠି 27 ଫୁଟ ଦେଖନ୍ତୁ ନିଜେ।
ଚଉଡ଼ା ରହୁଛି।
ଚଉଡ଼ା 27 ଫୁଟ, ସେଠି 29 ଫୁଟ ଏମିତି ଦେଇଛି। ଇଣ୍ଟେରିୟର ଚେଞ୍ଜେସ୍ କରିପାରିବେ।
କରିପାରିବେ।
କରିପାରିବେ, ଇଣ୍ଟେରିୟର କାମ କରିପାରିବେ। ଯଦି ଆମକୁ କୁହନ୍ତି କରିବାକୁ ବି ଆମେ କରେଇଦେବୁ। ଆମ ହାତରେ ଅଛନ୍ତି ଲୋକ। ପିଜି ରହୁଛି, ଲିଫ୍ଟ ତ ନ୍ୟାଚୁରାଲି ରହୁଛି। ଆଉ ୟା ଭିତରେ ଫ୍ୟାସିଲିଟି, ଗେଟେଡ୍ ସୋସାଇଟି ଆପଣମାନେ ପାଇବେ।
ଫୁଲି ବାସ୍ତୁ ବେଷ୍ଟ ରହୁଛି ଆଜ୍ଞା। ତେବେ ଆପଣଙ୍କର ଇଚ୍ଛା ଥିଲା କଟକ, ଭୁବନେଶ୍ୱର ପୁରା ମିଡିଲ୍ ପର୍ସନରେ ରହିବା ପାଇଁ, ତେବେ ଆଜିର ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ରହିବ। ଯେଉଁ ଭାଇମାନେ କିମ୍ବା ଭଉଣୀମାନେ ଜବ୍ କରୁଛନ୍ତି କିମ୍ବା ନିଜର କିଛି ବିଜନେସ୍ ଅଛି ଏଇ ନିୟର ଏରିଆରେ, ନିଜର ଗୋଟେ ଘର, ସ୍ୱପ୍ନର ଘର ଚାହୁଁଥିଲେ କରିବା ପାଇଁ, ତେବେ ଏସ୍ପି କନଷ୍ଟ୍ରକ୍ସନ୍ ନେଇ ଆସିଛନ୍ତି ଆପଣମାନଙ୍କ ପାଇଁ ଜବରଦସ୍ତ ଅପରଚ୍ୟୁନିଟି। ପୁରା ପ୍ରାଇମ୍ ଲୋକେସନରେ ପ୍ରାଇମ୍ ଆପଣଙ୍କର ରହିବ ଆପାର୍ଟମେଣ୍ଟ, ବଢ଼ିଆ ପ୍ରୋଜେକ୍ଟ ରହିଯାଉଛି। ତା ସାଙ୍ଗରେ ଅଲରେଡ଼ି ଆମ ସାଙ୍ଗରେ ଓନର ସାର୍ ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ସାର୍ଙ୍କୁ ଚ୍ୟାନେଲକୁ welcome କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ହେଲା ସଚି ପଟ୍ଟନାୟକ।
ଆଜ୍ଞା, ତେବେ ସାର୍, ଆମର ଏସ୍ପି କନଷ୍ଟ୍ରକ୍ସନକୁ ଆଜି କେତେ ବର୍ଷ ହେଇଗଲାଣି?
ସିଏ ତ ହେଲାଣି 14 ବର୍ଷର କାମ ଚାଲିଲାଣି। ଆମେ ବିଭିନ୍ନ ଲୋକଙ୍କର ଘର କରୁଥିଲୁ, ତାପରେ ନିଜେ ନିଜେ ପ୍ରୋଜେକ୍ଟ କଲୁ। ଏ ଆପାର୍ଟମେଣ୍ଟ ହିସାବରେ ଏଇଟା ସେକେଣ୍ଡ।
ଏଇଟା ସେକେଣ୍ଡ ଫେଜ୍?
ହଁ। Second project.
Second project. First sir କୋଉଠି ହେଇଥିଲା, କୋଉ ଲୋକେସନରେ?
ଫାଷ୍ଟ ହେଇଥିଲା ପାହାଳ।
ପାହାଳରେ।
ପାହାଳରେ ହେଇଥିଲା। ତାକୁ ଆମେ 3.5 ବର୍ଷର ପ୍ରୋଜେକ୍ଟକୁ ଆମେ 2.5 ବର୍ଷରେ ସାରିଥିଲୁ।
କେତେ ମସିହାରେ ସାର୍ ଟୋଟାଲ ସୋଲ୍ଡ ଆଉଟ୍ ହେଇଯାଇଥିଲା ସବୁ?
ହେଇଗଲାଣି 2 ବର୍ଷ ତଳ କଥା ଏଇଟା।
2 ବର୍ଷ ତଳର କଥା ନାଇଁ କି? ଏଇଟା ସାର୍ ଡେଭଲପ୍ ହେବା କେତେ ଦିନ?
8-10 ମାସ ହେଲାଣି।
8-10 ମାସରେ ଏତେ ସାରା କାମ ହେଇଛି?
ହଁ।
ମାନେ ତାହେଲେ ଫୁଲ୍ ସ୍ପିଡରେ କାମ ଚାଲିଛି?
ସ୍ପିଡ଼ରେ ଚାଲିଛି।
ଆଜ୍ଞା, ଏଇଟା ସାର୍ ଟିକେ ଏଇ ଟୋଟାଲ ଏରିଆ କଥା କହିଦିଅନ୍ତୁ, ଏଇଟା କୋଉ ଏରିଆରେ ଯାଉଛି ଆମର?
ଏଇଟା ଆମର ଅନ୍ତପୁର, ଅନନ୍ତପୁର, ହଁ, ଫୁଲନଖରା ଛକଠୁ 2.5 କିଲୋମିଟର। ଅନନ୍ତପୁରରୁ ମୁଁ ଏଠୁ ଆକୁ ବିଡିଏ ଆପ୍ରୁଭ୍ କରିଛି। ବିଡିଏ ଆପ୍ରୁଭ୍ କରିଛି, ଏସ୍ବିଆଇରୁ ମଧ୍ୟ ଲୋନ୍ କରିହେବ। ଆଉ କାମ ତ ଦେଖୁଛନ୍ତି ଆପଣ।
କେତେଟା ଫ୍ଲୋର ରହିବ ସାର୍ ଟୋଟାଲ?
ଏଠି ଟୋଟାଲ ତିନିଟା ଫ୍ଲୋର, ତଳଟା ଗ୍ୟାରେଜ।
ତଳଟା ପାର୍କିଂ ସ୍ପେସ୍ ନାଇଁ କି?
ହଁ, ପ୍ରତ୍ୟେକ ଫ୍ଲୋରରେ ଯୋଡ଼ିଏ ୟୁନିଟ୍ ରହିବ। ଦୁଇଟା ଯାକ 3 BHK, ଆଉ 1420 1420, ଏମିତି 2840ର ଫ୍ଲୋର ଏରିଆ।
କାର୍ପେଟ୍ ଏରିଆ କେତେ ରହିବ?
କାର୍ପେଟ୍ ତ କ'ଣ, କାର୍ପେଟ୍ ଆଉ 25% ମାଇନସ୍ ଏତେ ନୁହେଁ, କିନ୍ତୁ ଗୋଟାଏ ଫ୍ଲୋରରେ ଯୋଡ଼ିଏ ୟୁନିଟ୍ ରହୁଛି। ଏଠି ଯଦି ଚାରିଟା, ଛଅଟା, 10ଟା ଏମିତି ଥାନ୍ତା, ତାହେଲେ ହିସାବ କରାହେଉଥାନ୍ତା carpet area, built up area. Total unit ହେଲା ଆମର ଯୋଡ଼ିଏ, ଯୋଡ଼ିଏରୁ ଟୋଟାଲ ଫ୍ଲୋର ଏରିଆ ହେଉଛି 2840 ଡିଭାଇଡେଡ଼ ବାଇ 2, 1420 1420, ବାସ୍। ମଝିରେ ସିଡ଼ି, ଲିଫ୍ଟ ଆଉ କ'ଣ।
ଆଜ୍ଞା, ଲିଫ୍ଟର ବି ସୁବିଧା ଆପଣଙ୍କୁ ମିଳୁଛି। ଆଉ ଏଠି ଦେଖନ୍ତୁ, ଯେଉଁ ଭାଇମାନଙ୍କୁ ଆମର ଦରକାର ଟିକେ ପିସ୍, ଆପଣଙ୍କୁ ବେଶୀ ଗହଳି ପସନ୍ଦ ନୁହଁ, ମାତ୍ର ଛଅଟା ଫ୍ୟାମିଲି ଏଠି ଆପଣ ରହିପାରିବେ ପୁରା ଖୁସିରେ। ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଅଲରେଡ଼ି ଚାଲିଛି। ଯେହେତୁ ସାର୍ କହିଲେ 8 ମାସ ହେବ ଆରମ୍ଭ ହେଇଛି ପ୍ରୋଜେକ୍ଟର କାମ। ସାର୍, ଆପଣ କେତେ ମାଇଣ୍ଡରେ ରଖିଛନ୍ତି, କେବେ ଏଇଟାକୁ ହ୍ୟାଣ୍ଡ ଓଭର କରିଦେବେ?
27 ସରସ୍ୱତୀ ପୂଜାକୁ ମୁଁ ସାରିଦେବି ବୋଲି ଭାବିଛି।
ଆଜ୍ଞା, ଆଉ ଏଇଟା ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ ଏଥିପାଇଁ କହୁଛି ନା, ଏଇଟା ଗୋଟେ ପ୍ରାଇମ୍ ଲୋକେସନରେ ରହୁଛି, ନଖରା ପାଖରେ ଜାଗା। ଆଜିକା ଡେଟ୍ରେ ସମସ୍ତଙ୍କର ସ୍ୱପ୍ନ ରହୁଛି ଗୋଟେ କରିବା ପାଇଁ ନିଜର ଘର। ଆପଣଙ୍କୁ ପୁରା ରେଡ଼ି ଟୁ ମୁଭ୍। ଯଦି ଆପାର୍ଟମେଣ୍ଟ ଆପଣ ଖୋଜୁଥିଲେ, ତେବେ ଏସ୍ପି କନଷ୍ଟ୍ରକ୍ସନ୍ ସାଙ୍ଗରେ ଯୋଗାଯୋଗ କରିପାରିବେ।
ନାଇଁ, ଏ ପ୍ରୋଜେକ୍ଟଟା କିନ୍ତୁ ମୋ ନିଜ ନାଁରେ ଅଛି।
ଏଇଟା ଆପଣଙ୍କ ନାଁରେ?
ମୋ ନାଁ, ସଚି ପଟ୍ଟନାୟକ ନାଁରେ ଅଛି।
ଆଜ୍ଞା, ସାର୍ ଆମର ନିଜ ଓନର ଅଛନ୍ତି?
ହଁ।
ଆଜ୍ଞା, ତେବେ ସାର୍, ଏଇ ଯେଉଁ ରୋଡ଼ ଆପଣ ପ୍ରୋଭାଇଡ଼ କରୁଛନ୍ତି, ଏଇଟା କେତେ ଫିଟ୍ର ରୋଡ଼?
ଏଇଟା 20 ଫୁଟିଆ ରୋଡ଼। ଏଇଟା ବିଭିନ୍ନ ମୁଁ ଏଠୁ ରିସେଲିଂ ପ୍ଲଟ୍ କିଣିକି କରିକି ଆପ୍ରୁଭାଲ୍ ଆଣିକି ଦେଉଛି। 20 ଫୁଟିଆ ରୋଡ଼, କିନ୍ତୁ ଏଠି 27 ଫୁଟ ଦେଖନ୍ତୁ ନିଜେ।
ଚଉଡ଼ା ରହୁଛି।
ଚଉଡ଼ା 27 ଫୁଟ, ସେଠି 29 ଫୁଟ ଏମିତି ଦେଇଛି। ସେ ଘର ଗୁଡ଼ା ବି ଇଣ୍ଡିଭିଜୁଆଲ ବିଲ୍ଡିଂ ସବୁ ସୋଲ୍ଡ ଆଉଟ୍ ହେଇଯାଇଛି।
ଏଇଟା ସାର୍ ଆପଣ କରିଥିଲେ?
ହଁ।
ମାନେ କଷ୍ଟମର ହ୍ୟାଣ୍ଡ ଓଭର ହେଇଗଲାଣି?
ହେଇଯାଇଛି।
ଆଜ୍ଞା। ଇଏ ସାର୍ କ'ଣ କେମିତି ଏରିଆରେ ଥିଲା ଆମର? କେତେ ସ୍କୋୟାର ଫୁଟ ଟୋଟାଲ ଜାଗା?
ସେ ଜାଗା ଥିଲା ମୋଟେ 1300, 1300ରେ 2500 ସ୍କୋୟାର ଫୁଟର ବିଲ୍ଟଅପ୍ ଏରିଆ।
ଆଜ୍ଞା, ବିଲ୍ଟଅପ୍ ଏରିଆ।
2500।
2500।
ଜାଗା ହେଉଛି 1300, 890, 890, 720।
ଆଜ୍ଞା। ସେ ସାର୍ ଯେଉଁ ଆମର ସବୁ କୋଉଠି କଷ୍ଟମର ସବୁ?
ବାହାର କଷ୍ଟମର ସବୁ, ପଟ୍ଟାମୁଣ୍ଡି, ଇଏ ବିଭିନ୍ନ।
ଅଲଗା ଅଲଗା ଲୋକେସନ ସବୁ ନାଇଁ?
ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ଜଣେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ଜଣେ, ଆଉ ଜଣେ ହେଡ଼ମାଷ୍ଟର ରିଟାୟାର୍ଡ। ତାଙ୍କ ପିଲାମାନେ ବି ୱେଲ୍ ଏଷ୍ଟାବ୍ଲିଶଡ।
ଆଜ୍ଞା। ତେବେ ଆମର ସାର୍ ଦେଖନ୍ତୁ, ଯେଉଁ ଆପଣ ବହୁତ ଜାଗାରେ ଦେଖିଥିବେ କି ଆପଣଙ୍କର ଯେଉଁଠି ଆପଣ ଆପାର୍ଟମେଣ୍ଟ ଥାଏ, ଓନର୍ ଆମର ଆସନ୍ତିନି ସାମ୍ନାକୁ, କିମ୍ବା ଆମର ଯେଉଁଠି ଆପଣ ସାଇଟ୍ରେ ତାର କିଛି କାମ ଆପଣ ଦେଖିବା ପାଇଁ ପାଆନ୍ତିନି। କିନ୍ତୁ ଦେଖନ୍ତୁ, ସାର୍ ଯେହେତୁ ନିଜ ପ୍ରୋଜେକ୍ଟ ସାଇଟ୍ରେ ଅଲରେଡ଼ି ଘର କରିକି ହ୍ୟାଣ୍ଡ ଓଭର କରିସାରିଛନ୍ତି ଓନରମାନଙ୍କୁ, ଆଉ ସେମାନେ ସବୁ ରହିଲେଣି। ଆପଣ ଯଦି ଚାହୁଁଛନ୍ତି ଏମିତି ଗୋଟେ ଭରସା ଯୋଗ୍ୟ ସଂସ୍ଥା ସାଙ୍ଗରେ ଯୋଡ଼ିବା ପାଇଁ, ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ତେବେ ସାର୍, କ'ଣ କ'ଣ ରହୁଛି ଆ ଦେହରେ ଆମର?
ଫ୍ୟାସିଲିଟିଜ୍?
ଫ୍ୟାସିଲିଟିଜ୍।
ଫ୍ୟାସିଲିଟିଜ୍ ଆଉ ଡିଜି ରହୁଛି, ଲିଫ୍ଟ ତ ନ୍ୟାଚୁରାଲି ରହୁଛି। ଆଉ ୟା ଭିତରେ ଫ୍ୟାସିଲିଟି ଗେଟେଡ୍ ସୋସାଇଟି ଆପଣମାନେ ପାଇବେ। 67 ମେମ୍ବର ଅଛୁ ଆମେ। ଆଉ ଅଧିକା ଫ୍ୟାସିଲିଟି ଆ ଦେହରେ ଆଉ କିଛି ନାହିଁ।
ଆଜ୍ଞା, ସିକ୍ୟୁରିଟି?
ସିକ୍ୟୁରିଟି ତ ନ୍ୟାଚୁରାଲି ଆଉ ରହିବ, ସେ ତ ପେମେଣ୍ଟ କରିବେ। ଆଉ ସେଠି ଗୋଟେ ରୁମ୍ଟେ ରଖାହେଇଛି। କାଲି ସକାଳେ ସେମାନଙ୍କର ପର୍ବ କ'ଣ, ସରସ୍ୱତୀ ପୂଜା, ଇଏ କ'ଣ ଯାହା ଚାହିଁବେ କରିବାକୁ ସେଠି କରିବେ ବୋଲି ଗୋଟେ ରୁମ୍ଟେ ରଖାହେଇଛି ତଳେ।
ଆଜ୍ଞା, ସବୁ ସୁବିଧା ମଧ୍ୟ ଅଛି। ଏବେ ଏଇଟା ଆମର ସାର୍ ଅଛି।
ସବୁଠୁ ବଡ଼ ଜିନିଷ ହେଲା ଏଇଟା ହେଉଛି ଲୋକେସନ୍।
ସେକେଣ୍ଡ ଫ୍ଲୋର ଏଇଟା।
ଆପଣ ରାତି 10ଟା 11ଟାରେ ମଧ୍ୟ ଓହ୍ଲେଇକି ଏଠିକି ଆସିବେ। ଆଜିକାଲି ସମସ୍ତଙ୍କର କାର୍ ଅଛି, କିନ୍ତୁ ଜଣେ ହଠାତ୍ ବସ୍ରୁ ଓହ୍ଲେଇଲେ ବି ରାତି 10ଟା 11ଟାରେ ମଧ୍ୟ ଏଠିକି ଆସିପାରିବେ। ଅଟୋ ଆଭେଲେବୁଲ୍ ଫୁଲନଖରା ଛକରେ।
କମ୍ୟୁନିକେସନର କିଛି ଅସୁବିଧା ନାହିଁ?
କମ୍ୟୁନିକେସନ୍ ଅସୁବିଧା ନାହିଁ। ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ନାହିଁ। ତିନି ତିନିଟା ବଡ଼ ବଡ଼ ସ୍କୁଲ ଅଛି ଏଠି। ଦିଲ୍ଲୀ ପବ୍ଲିକ ସ୍କୁଲ ଅଛି, ଆପଣଙ୍କର ମଦର୍ସ ଅଛି, ଆଉ ଗୋଟେ କୃଷ୍ଣମୂର୍ତ୍ତି ସେଠି ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଅଛି ଆମର।
ଗଭର୍ଣ୍ଣମେଣ୍ଟ ସ୍କୁଲ?
ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ଲାଲ ବାହାଦୁର ହାଇସ୍କୁଲ। ସେ ସ୍କୁଲ ବହୁତ ଭଲ ଲୋକେସନ୍।
ଆଉ ଆପଣ NH ଯେତେବେଳେ ଆପଣ କଟୁଛନ୍ତି ଆମର ଟର୍ଣ୍ଣିଂ, ସେଠି ବି ଆପଣ ଗୋଟେ ସ୍କୁଲ, ପ୍ଲେ ସ୍କୁଲ ଦେଖିବା ପାଇଁ ପାଇଯିବେ।
ପ୍ଲେ ସ୍କୁଲ, ଲିଣ୍ଟାସ୍ ପ୍ଲେ ସ୍କୁଲଟେ, ଛୋଟ ଛୋଟ ଛୁଆଙ୍କୁ ସେଠି।
ଆପଣଙ୍କ ୱାକିଂ ଡିଷ୍ଟାନ୍ସରେ ଆପଣ ପାଇଯିବେ।
ମୋଟେ 100 ମିଟର ଡିଷ୍ଟାନ୍ସ ପିଚୁ।
ଏଇଠି ସାର୍ ବଜାରର ନାଁଟା କ'ଣ? ଏଇଠି ଯେଉଁ ବଜାର ପାଖାପାଖି?
ତ୍ରିନାଥ ବଜାର ଆମର ଏଠି ଅଛି। ତ୍ରିନାଥ ବଜାର, ଫୁଲନଖରା ଛକଟା ତ ସେଇଟା। ଏଇଟା ପ୍ରାୟ ତ୍ରିନାଥ ବଜାର ଏଇଠୁ ତ ଅଧ କିଲୋ, 1 କିଲୋମିଟର ଖଣ୍ଡେ ହେବ।
ସମ୍
ଡେଲି ମାର୍କେଟ, ସମ୍ ହସ୍ପିଟାଲଟା ଫୁଲନଖରା ଛକରେ।
ଆଜ୍ଞା, ଏ 2ରୁ 2.5 କିଲୋମିଟର ଭିତରେ ରହିବ ନାଇଁ?
2.5 କିଲୋମିଟର, 5 ମିନିଟ୍ ବାଟ, ଗାଡ଼ି ମଟର ସମସ୍ତ।
ରାସ୍ତା ବି ପୁରା ଚିକଣ।
ରାସ୍ତା ତ ଏତିକି ପିଚୁ ଆଉ।
ଆଜ୍ଞା, ଆପଣ ଇଜିଲି କମ୍ୟୁନିକେଟ୍ କରିପାରିବେ। ଆଉ ଏଇ ଯେଉଁ ରୋଡ଼ଟା ଆମର ଯାଇଛି ନିଆଳି ଚାରି ଛକ ଦେଇକି ଆମର ଯାଇଛି ଏଇ ରୋଡ଼ଟି।
ଏଇଟା ଏମିତି ଯାଇଛି, ପାରାଦୀପ ଲାଇନ୍ ଯାଇଛି, କାକଟପୁର।
ଆଜ୍ଞା, ବଢ଼ିଆ ରହୁଛି ଲୋକେସନ୍। ଯେମିତି ସାର୍ କହିଲେ, ମେନ୍ ଜିନିଷ ହେଉଛି ହାଇଲାଇଟ୍ ପଏଣ୍ଟ ରହିବ ଆପଣଙ୍କର ପ୍ରାଇମ୍ ଲୋକେସନ୍। ତେବେ ଏଇଟା ରହିଯାଉଛି ସେକେଣ୍ଡ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ କାମ ଚାଲିଛି ନା କ'ଣ ସାର୍?
ପଟା ବାଡ଼ା ଚାଲିଛି।
ପଟା ବାଡ଼ିଆ ଚାଲିଛି। ଆଜ୍ଞା, ଫାର୍ଷ୍ଟ ଫ୍ଲୋର୍କୁ ଯିବା। ଫାର୍ଷ୍ଟ ଫ୍ଲୋର୍ରେ ସାର୍ କେତେଟା ବୁକିଂ କିଛି ହେଲାଣି?
ଗୋଟେ ବୁକିଂ ହେଇଛି।
ଗୋଟେ ବୁକିଂ ଅଛି ଏବେ ନାଇଁ କି? କେଉଁ ଫ୍ଲୋର୍ରେ ସାର୍ ରହିବ ବୁକିଂଟା?
ସେଇଟା ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋରଟା ତ ଆମର ଗ୍ୟାରେଜ। ଫାର୍ଷ୍ଟ ଫ୍ଲୋରରେ ଗୋଟିଏ ନିଆହେଇଛି।
ଆଉ ସାର୍, ବହୁତ ଜିନିଷ ବହୁତ ଲୋକଙ୍କର ମଧ୍ୟ କମ୍ପ୍ଲେନ୍ ଆସେ, ସେ ଯେହେତୁ ଦୂର ଦୂର ଜାଗାରୁ ଆସନ୍ତି, ତାଙ୍କ ସେ କିଛି ଜାଣିପାରନ୍ତିନି ଆଉ କିଛି ତାଙ୍କର ମାନେ ଜଣାଶୁଣା ନଥାଏ। ସେ ହଠାତ୍ ଗୋଟେ ଆପାର୍ଟମେଣ୍ଟ କିଣି ଦିଅନ୍ତି ସେ, କିନ୍ତୁ ବାସ୍ତୁ ଅନୁସାରେ କିଛି ଜିନିଷ
ନାଇଁ, ଫୁଲି ବାସ୍ତୁ, ଫୁଲି ବାସ୍ତୁ ବେଷ୍ଟ।
ଫୁଲି ବାସ୍ତୁ ବେଷ୍ଟ ରହୁଛି। ଆଜ୍ଞା, ଆଉ ବହୁତ ଜାଗାରେ ସାର୍ ଦେଖିବା ପାଇଁ ମିଳେ କି ଠାକୁର ଘର ମିଳେନି ଆପାର୍ଟମେଣ୍ଟରେ। ଆପଣ ସାର୍ ପ୍ରୋଭାଇଡ଼
ଠାକୁର ଘର ଗୋଟେ କରୁଛୁ ଆମେ, ବାଲକୋନିକି ମିଶେଇକି ଠାକୁର ଘରଟେ କରୁଛୁ। ଇଷ୍ଟରେ।
ସେଇଟା ମେନ୍ ଜିନିଷ ନାଇଁ କି?
ହଁ।
ତେବେ ଦେଖନ୍ତୁ, ଏଇଟା ଆମର କୋଉଟା ସାର୍ ଆପଣ ହ୍ୟାଣ୍ଡ ଓଭର ଯେଉଁ ବୁକିଂରେ ଏବେ ଅଛି?
ହଁ, ଫାର୍ଷ୍ଟ ଫ୍ଲୋର ସେଇ ଗୋଟେ।
ସେଇଟା?
ହଁ।
ଦେଖିନିଅନ୍ତୁ ସାର୍, ଟିକେ ଷ୍ଟ୍ରକ୍ଚର ଦେଖେଇଦେବେ ରୁମ୍ର କ'ଣ କେମିତି ରହୁଛି।
ରୁମ୍ 11 ଫୁଟ। ଏଇଟା ହେଉଛି ଆମର ଆସିବେ, ଏଇଠି ହେଉଛି ଏଣ୍ଟ୍ରାନ୍ସ, ଏଇଟା ଡ୍ରଇଂ ରୁମ୍, ଆଉ ସେଇଟା କିଚେନ୍, ସେଠି ଡାଇନିଂ।
ଏଇଟା ଆମର ଡାଇନିଂ ଏରିଆ।
ହଁ, ଏଇଟା ଡାଇନିଂ ଏରିଆ। ଏଇଠି ଆପଣଙ୍କର ଗୋଟେ ବେଡ଼ରୁମ୍, 11 ବାଇ 15।
11 ବାଇ 15 ଏଇଟା।
ହଁ, ଏଇଟା କିଚେନ୍। ସେଇଟା 12 ବାଇ 15 ବୋଧେ। ଆଉ ଗୋଟେ ଅଛି ସେଠି, ସେଟା ଇଟାଟା ଉଠିନି, ଏଇଟା 13 ବାଇ 15।
ସାର୍, ମାଷ୍ଟର ବେଡରୁମ୍ ସେଇଟା?
ହଁ, 13 ବାଇ 15।
ସେଇଟା ଆମର ମାଷ୍ଟର ବେଡରୁମ୍।
ତିନିଟା ଲାଟ୍ରିନ୍, ଦୁଇଟା ଆଟାଚ୍, ଗୋଟେ କମନ୍।
ଆଜ୍ଞା, ଦେଖନ୍ତୁ, ତିନିଟା ବାଥରୁମ୍ ଆପଣଙ୍କୁ ମିଳିଯାଉଛି, ପୁରା ସ୍ପେସ୍ର କମି ନାହିଁ। ତା ସାଙ୍ଗରେ ଠାକୁର ଘର ବି ସାର୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି।
ଏଇଠି ବାଲକୁନିରେ ଆମେ ଇଷ୍ଟ ଫେସିଂରେ ଗୋଟେ ଠାକୁର ଘର କରିବୁ। ହଁ।
ଏ ସବୁ ବାସ୍ତୁ ଅନୁସାରେ ସାର୍ ହେଇଛି?
ଫୁଲି ବାସ୍ତୁ, ଫୁଲି ବାସ୍ତୁ।
ଆଜ୍ଞା, ଦେଖନ୍ତୁ, ଆଉ ଯେଉଁ ମେନ୍ ଜିନିଷ ସାର୍ ଯଦି କହିବା।
ଏଇଠି କିଚେନଟା ଅଛି ନର୍ଥ ଇଷ୍ଟ ନର୍ଥ ସାଉଥ ଇଷ୍ଟରେ, ଆଗ୍ନେୟ କୋଣରେ କିଚେନ୍ ଅଛି। ସାଉଥ ଇଷ୍ଟ କୋଣଟା ଏଇଟା କିଚେନ୍ଟା।
ସାର୍, ମେନ୍ ଜିନିଷ ହେଉଛି ଆମର ଯେତେବେଳେ ଆପଣ ଆରମ୍ଭ କଲେ, ଯେଉଁ ସବୁ ମ୍ୟାଟେରିଆଲ ୟୁଜ୍ ହେଇଛି ଆମର
ଟାଟା ରଡ୍ ଦେଇଛୁ, ଜେକେ ଲକ୍ଷ୍ମୀ ସିମେଣ୍ଟ। ଆଉ ସବୁ ଏ ତ ଜଷ୍ଟ ସେତିକି, ଆଉ ଇଟା ତ ଯୋଡ଼ା ହେଉଛି ଫ୍ଲାଇ ଆସ୍ ଆଉ।
ଆଜ୍ଞା, ଆଉ ଯଦି ସାର୍ ଆମର ବୁକିଂ କରୁଛନ୍ତି ସାର୍, କେତେ କ'ଣ ରହିବ?
20% ତ ନିହାତି ଜଣେ ଯଦି ବୁକିଂ କରିছে ବ୍ୟାଙ୍କ, ହଁ, ବ୍ୟାଙ୍କ 20% ନେଲା ପରେ ହିଁ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରେଇବ।
Value ର ଫାଇନାନ୍ସ ଆଭେଲେବଲ୍ ରହୁଛି ନାଇଁ କି?
ହଁ। ଆଉ ସେ ତ ତାଙ୍କର IT ଉପରେ ଡିପେଣ୍ଡ କରୁଛି, କେତେ ଟଙ୍କା ଲୋନ୍ କରିବେ, କ'ଣ କରିବେ। ତାପରେ ପ୍ରାଇସ୍ ବିଶେଷ ନାହିଁ, 85 ଲକ୍ଷ ମାନେ ଆରାମରେ ଇଜିଲି।
85 ଲକ୍ଷ ରହୁଛି ଗୋଟେ 3 BHK apartment.
14 20, ହଁ, 50 ଲକ୍ଷ।
ଆଜ୍ଞା, ଆଉ
ସେଟା ରହିବ ଆମର ରଥଯାତ୍ରା ପର୍ଯ୍ୟନ୍ତ। ଆଉ ଇଏ ହେଲେ ଆମର ସୁନୀଲ ବାବୁ, ଯେତେବେଳେ ଆସିଲେ ବି ସେ ଆଭେଲେବୁଲ୍ ହେବେ, କାହିଁକି ତାଙ୍କ ଘର ଏଇଠି ପାଖରେ। ସେ ସବୁ ସୁପରଭାଇଜର ଅଛନ୍ତି, ସବୁ ବୁଝାବୁଝି କରୁଛନ୍ତି।
ସାର୍ ଆମର ଏଠି ସବୁ ମ୍ୟାନେଜ୍ ତେବେ ଦେଖିଲେ ଆପଣ ଯଦି ଗୋଟେ 3 BHK apartment କିଣିବା ପାଇଁ ଆପଣଙ୍କର ସ୍ୱପ୍ନ ଅଛି, ଗୋଟେ ଦେଖନ୍ତୁ ଏମିତି ମିଡିଲ୍ ପୋର୍ସନ୍, ଆପଣ ଭୁବନେଶ୍ୱର ଯିବେ ଯେତିକି, କଟକ ଯିବେ ସେତିକି।
ହଁ।
ଆପଣ ଯେମିତି ବୋର୍ଡ଼ ବି ସେଠି ମରାଯାଇଛି।
12 କିଲୋମିଟର, 12।
ଏପଟୁ 12, ସେପଟୁ 12।
ବାସ୍ ବାସ୍।
ଆଜ୍ଞା, ପୁରା ମିଡିଲ୍ ପୋର୍ସନ୍ ଆପଣ ରହିବେ, କମ୍ୟୁନିକେସନ୍ କୌଣସି ଅସୁବିଧା ହେବନି। ଆପଣ ଯଦି ହଲିଡେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ୱାଟର ପାର୍କ ଆଗରେ ଅଛି, ତା ସାଙ୍ଗରେ କୋଣାର୍କ, ପୁରୀ ଯିବା ପାଇଁ ବି ଆପଣଙ୍କୁ ସୁବିଧା।
ବାସ୍।
କିଛି ଆପଣଙ୍କୁ କୌଣସି ଭିଡ଼କୁ ଯିବା ପାଇଁ ପଡ଼ିବନି, କାରଣ ଆପଣ ଯଦି ଯାଉଛନ୍ତି ଭୁବନେଶ୍ୱର ସାଇଡ଼୍, ଆପଣ ଜାଣୁଛନ୍ତି କେତେ ଭିଡ଼ ହେଉଛି। ଏଠି ଆପଣ ପୁରା ଆରାମସେ ରହିବେ, ଏନ୍ଜୟ କରିବେ। ନା ହର୍ଣ୍ଣର ସାଉଣ୍ଡ ଅଛି, ନା କୌଣସି ଆପଣଙ୍କୁ ଡିଷ୍ଟର୍ବ କରିବାକୁ କିଏ ଅଛନ୍ତି। ପୁରା ଫୁଲି ଗେଟେଡ଼ ସୋସାଇଟି ରହିଯାଉଛି, ସ୍କୁଲ କଲେଜ ସବୁ ପାଖାପାଖି ଏରିଆରେ ଅଛି। ସାର୍।
ସବୁଠୁ ବଡ଼ ଜିନିଷ, ଏଠି ଛଅଟି ୟୁନିଟ୍ ମୋଟେ ଅଛି।
ମାତ୍ର?
ମୋଟେ ଗୋଟେ ଫ୍ଲୋରରେ ଦୁଇଟି ଫ୍ୟାମିଲି ରହିବେ, ତିନିଟା ଫ୍ଲୋର ଛଅଟା ଫ୍ୟାମିଲି, ଛଅଟା ଗ୍ୟାରେଜ।
ପାର୍କିଂରେ ବି ଅସୁବିଧା ନାହିଁ?
ନାଇଁ, ପାର୍କିଂ ସବୁ ଟିପଟପ୍।
ରେଡ଼ି। ଆଉ ସାର୍ ଦେଖନ୍ତୁ, ଆପଣଙ୍କୁ ପାଚିରି ମଧ୍ୟ ପ୍ରୋଭାଇଡ଼ କରିଦେଇଛନ୍ତି। ପାଚିରି ସାର୍ ଏଇଟା ଆମର ଆପଣ ପ୍ରୋଭାଇଡ଼ କରିଛନ୍ତି?
ହଁ, ମୁଁ ତିଆରି କରିବି।
ପ୍ଲାଣ୍ଟେସନ୍ ବି ହେଇଯାଇଛି।
ହଁ, ପ୍ଲାଣ୍ଟେସନ୍ ଗଛ ଯଦି ଆଉ 6 ମାସ ବର୍ଷ ବେଳକୁ ସେ ଗଛ ଉପରକୁ ଉଠି ଯାଇଥିବ, ବଡ଼ ଗଛ।
ଆହୁରି ସୁନ୍ଦର ଦେଖାଯିବ ନାଇଁ କି?
ହଁ।
ଦେଖନ୍ତୁ, ଜବରଦସ୍ତ ରହୁଛି ପ୍ରୋଜେକ୍ଟ। ଆଉ ଏଇ ପ୍ରୋଜେକ୍ଟରେ ଆପଣଙ୍କର ଯଦି ଘର କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଯୋଗାଯୋଗ କରନ୍ତୁ। ସାର୍ଙ୍କ ନମ୍ବର ବି ସ୍କ୍ରିନ୍ରେ ଆସୁଛି। ସାର୍, ଆପଣ ଯଦି କହିବା, ଏଇ ଲାଇନ୍ରେ ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
14 ବର୍ଷ ହେଇଗଲାଣି।
14 ବର୍ଷ ହେଇଗଲାଣି। 14 ବର୍ଷ ତଳେ ସାର୍ ଦେଖୁଥିଲେ ଆପଣ କେମିତି ଥିଲା?
ଥିଲା, ଆଜି କେମିତି ହେଲାଣି? ସେ ତ ବହୁତ କିଛି ପରିବର୍ତ୍ତନ ହେଲାଣି।
ଆଜ୍ଞା, ବହୁତ କିଛି ପରିବର୍ତ୍ତନ ହେଇଛି। ଯଦି ଜଣେ ସାର୍ ଘର ମାନେ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଆମର ଯୋଗାଯୋଗ କରୁଛନ୍ତି ସାର୍ ଆପଣଙ୍କୁ, ସେମାନଙ୍କୁ କ'ଣ ସଜେସନ୍ ଦେବେ ଆପଣ?
ଡେଫିନେଟଲି ମୋର ତ ଇଚ୍ଛା ସଦାବେଳେ କମ୍ ଜାଗାରେ ରହିବେ, ଏମିତି ସାଇଲେଣ୍ଟ ଜାଗାରେ ରହିବେ, ଗେଟେଡ଼ ସୋସାଇଟି ଭିତରେ ରହିବେ, ଭଲରେ ରହିବେ। ଯଦି ଆମେ ଘର ବିକିବୁ, ଆମେ ତ ଦୁଇ ପଇସା ପାଇବୁ, ଏଥିରେ ସନ୍ଦେହ ନାହିଁ, ଆମେ ଘର କରୁଛୁ, କିନ୍ତୁ ସେମାନେ ଶାନ୍ତିରେ ରହିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ଯେଉଁ ଅନୁସାରେ ବାସ୍ତୁ ବେଷ୍ଟ ଘର କରାହେଇଛି, ସେମାନେ ରହିଲେ ନିଶ୍ଚିତ ଭାବେ ଶାନ୍ତି ପାଇବେ।
ଆଜ୍ଞା, ଆଉ ଆମର ସାର୍ ଆପଣ ପୁରା ଫୁଲି ହେଇସାରିଲା ପରେ କଲର୍ ଫଲର୍ କରିକି ପୁରା
ହଁ, ସବୁ ଯାକ ସବୁ ତାଙ୍କୁ ଆଉ କିଛି ପୁରା ପୁଟି ମାରି କଲର୍ଟା ମାରିକି ଦେବୁ।
ପୁରା ରେଡି ଟୁ ମୁଭ୍।
ହଁ।
ସାର୍, ଯଦି ଜଣେ ଚାହିଁବେ କି ଆମେ ଆମ ହିସାବରେ ଟିକେ କରିବୁ ଇଣ୍ଟେରିୟର?
ଇଣ୍ଟେରିୟର ଚେଞ୍ଜେସ୍ କରିପାରିବେ।
କରିପାରିବେ?
କରିପାରିବେ, ଇଣ୍ଟେରିୟର କାମ କରିପାରିବେ। ଯଦି ଆମକୁ କୁହନ୍ତି କରିବାକୁ ବି ଆମେ କରେଇଦେବୁ, ଆମ ହାତରେ ଅଛନ୍ତି ଲୋକ। ଡିପେଣ୍ଡସ୍।
ସବୁ ସୁବିଧା ଉପଲବ୍ଧ ଅଛି, କେବଳ ସୁବିଧା ଉଠାଇବା ପାଇଁ ହେଲେ ଆସିବା ପାଇଁ ପଡ଼ିବ।
ହଁ, ନିଜେ ଆସି ଫିଜିକାଲି ଦେଖନ୍ତୁ, କାମ କେମିତି ଚାଲିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଛାତ ଦେଖନ୍ତୁ, ଏବେ ଖୋଲା ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ସେ ଅନୁସାରେ ମେଟେରିଆଲ ତ ଭଲ ରଡ୍, ଟାଟା ରଡ୍, ଜେକେ ଲକ୍ଷ୍ମୀ ସିମେଣ୍ଟ।
Material କ'ଣ use ହେଉଛି?
ଭଲ ଜିନିଷ।
A1 quality ରହିବ ନାଇଁ କି?
ହଁ, ନ୍ୟାଚୁରାଲି, ଆଉ ଯିଏ ତ ଜଣେ ଘର କରିବ ସବୁବେଳେ A1 quality କରିବ।
ମାନେ ଯୋଉଟା କହୁଛନ୍ତି ସେଇଟା ମାନେ କଥାରେ ଆପଣଙ୍କ ସାର୍ ଦମ ଅଛି କହିପାରିବା।
ହଁ।
କଥା ଆଉ
କ୍ୱାଲିଟି ଆସିକି ଜଣେ ଚେକ୍ କରିପାରିବେ ଫିଜିକାଲି ଆସି, କିଣନ୍ତୁ ନ କିଣନ୍ତୁ, ବୁଲିକି ଯିବାରେ କ'ଣ ଅସୁବିଧା ଅଛି?
ନିହାତି ଦେଖିପାରିବେ ଆପଣ। ନହେଲେ ଏଠି ନହେଲେ ଆଉ ସାର୍ଙ୍କର ବି ଆଗକୁ ଫ୍ୟୁଚରରେ ବି ବହୁତ ସାରା ପ୍ରୋଜେକ୍ଟ ହେବ, ଆପଣ ସେଠି ବି ବାଇ କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆପଣ ଏବେ ଯିବା, ଆମର ପାର୍କିଂ ସ୍ପେସ୍ କେମିତି କ'ଣ ଅଛି ଦେଖିଦେବା।
ଚାଲନ୍ତୁ।
ଆସନ୍ତୁ ସାର୍। ସାର୍, ଆପଣ ଟ୍ରାନ୍ସଫର୍ମର ପରିକା ପ୍ରୋଭାଇଡ଼ କରିବେ ନା କ'ଣ କେମିତି ରହୁଛି? ଟ୍ରାନ୍ସଫର୍ମର ପ୍ରୋଭାଇଡ଼ କରିବେ?
ଥ୍ରୀ ଫେଜ୍ ଲାଇନ୍ ତ ଆସିବ।
Three phase।
ନହେଲେ ଲିଫ୍ଟ ଉଠିବ କେମିତି?
ଆଜ୍ଞା, ଲିଫ୍ଟ ବି ଆପଣଙ୍କୁ ପ୍ରୋଭାଇଡ଼ ହେଉଛି, ତା ସାଙ୍ଗରେ ଆପଣଙ୍କ ସିଡ଼ି ବି ପୁରା ଚଉଡ଼ା ଏରିଆ ରହୁଛି ସିଡ଼ିର। ଦେଖନ୍ତୁ ଏଇଟା।
ଚାରିକର ବି ପ୍ଲାଣ୍ଟେସନ୍ ରହିବ ଏଗୁଡ଼ା ସବୁ।
ଆଜ୍ଞା, ଏଇଠି ସାର୍ ଯୋଉ ଗୋଟେ ରୁମ୍
ଘରଟେ କରିଛି, ସେମାନେ ତାଙ୍କର ପିଲାମାନେ କିଏ ସରସ୍ୱତୀ ପୂଜା କରିବେ, ଖୁଦୁରୁକୁଣୀ ପୂଜା କରିବେ, ସେମାନେ ବସିକି ମିଟିଂ, ଛୋଟ ଛଅଟା ୟୁନିଟ୍ କମ୍ୟୁନିଟି ହଲ୍ ଟାଇପ୍ର ଏଇଟା କରାହେଇଛି।
ତେବେ କମ୍ୟୁନିଟି ହଲ୍ ଟାଇପ୍ର ରହିଯାଉଛି। ଏଇଟା ସାର୍ କ'ଣ ରହିବ? Safety tank?
ଏଇଟା ସେପ୍ଟିକ୍ ଟ୍ୟାଙ୍କ, ସୋକ୍ ପିଟ୍ ଏମିତି ଆଉ।
ତେବେ ଦେଖିନିଅନ୍ତୁ, ସବୁ ଜିନିଷ ଆପଣଙ୍କ ସାମ୍ନାରେ ଅଛି। କନଷ୍ଟ୍ରକ୍ସନ୍।
ଆସିଲେ, ଗାଡ଼ି ନେଇକି ଆସିଲେ ଡାଇରେକ୍ଟ ଗୋଟେ ଗୋଟେ ଦେଖନ୍ତୁ, ଗୋଟେ ଗୋଟେ, ଇଏ ଗୋଟେ ଗ୍ୟାରେଜ, ଇଏ ଗୋଟେ ଗ୍ୟାରେଜ, ସିଏ ଗୋଟେ ଗ୍ୟାରେଜ, ଛଅଟା ଛଅଟା ଗ୍ୟାରେଜ।
ଛଅଟା ୟୁନିଟ୍ରେ ଛଅଟା ଗ୍ୟାରେଜ, ପାର୍କିଂର ସ୍ପେସ୍ ବି ବଢ଼ିଆ ଅଛି ଆପଣମାନଙ୍କ ପାଇଁ।
ବହୁତ ଭଲ। ବହୁତ ଭଲ।
ଆଉ ସ୍ପେସ୍ ବି ଏଠି ଦେଖି ନିଅନ୍ତୁ, ପାଖାପାଖି ଯଦି କହିବେ ଏଇଟା ସାର୍ କେତେ ରହିବ?
ଇଏ 27 ଫୁଟ ଅଛି।
27 ଫୁଟ, 27 ଫୁଟ। ଆଉ ଏଇ ଯେଉଁ ଘର ଅଲରେଡ଼ି ସାର୍ ନିଜେ କରିକି ହ୍ୟାଣ୍ଡ
ଏଗୁଡ଼ା ସବୁ ମୁଁ କରିଛି, ଲୋକ ସବୁ ରହିଗଲେଣି।
ଆଜ୍ଞା, ଏବେ ଜଷ୍ଟ ପ୍ରତିଷ୍ଠା କରିଛନ୍ତି ବୋଧେ?
ହଁ, ଏବେ ପ୍ରତିଷ୍ଠା ହେଇଛି, ହଁ।
ଫୁଲ ଲାଗିଛି ଦେଖନ୍ତୁ। ତ ଏଇଭଳିଆ ଗୋଟେ ଭରସା ଯୋଗ୍ୟ ଅକ୍ଷି ତୃତୀୟାରେ ପ୍ରତିଷ୍ଠା ହେଇଛି, ନାଇଁ କି?
ଅକ୍ଷି ତୃତୀୟାରେ ପ୍ରତିଷ୍ଠା ହେଇଛି।
ତେବେ ଏମିତି ଗୋଟେ ଭରସା ଯୋଗ୍ୟ ସଂସ୍ଥା, ଯଦି ଆପଣ ଚାହୁଁଛନ୍ତି ଭରସା କରିକି ଘର କିଣିବା ପାଇଁ, ତେବେ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ସାର୍, ଆଉ ଥରେ କଷ୍ଟମରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ନାଇଁ, ମୋର ଇଚ୍ଛା ଆପଣମାନେ କିଣନ୍ତୁ, ଭଲରେ ରୁହନ୍ତୁ। ଯେଉଁଠି ବି କିଣୁଛନ୍ତି, ସବୁ ଦିଗରୁ ଚିନ୍ତା କରି କିଣନ୍ତୁ। ଆଉ କିଛି ସମସ୍ତେ ସମସ୍ତଙ୍କ ଜିନିଷକୁ ଭଲ କହିବେ, ମୁଁ ବି ଭଲ କହିବି, କିନ୍ତୁ ପ୍ରୋଭାଇଡ଼େଡ଼ ଆପଣ ନିଜେ ଆସି ଦେଖନ୍ତୁ, ଆକ୍ଚୁଆଲି ଭଲ କହୁଛି କି ନାହିଁ, ଆକ୍ଚୁଆଲି କେଉଁ ଭଳିଆ ମେଟେରିଆଲ୍ ଲଗାଉଛି ତାକୁ ଦେଖନ୍ତୁ। କିନ୍ତୁ ଯାହା ସବୁ କିଣିବେ, ଚିନ୍ତା କରି କିଣନ୍ତୁ।
ଆଜ୍ଞା, ତ ସାର୍, ପର ସ୍କୋୟାର ଫୁଟ କେମିତି କ'ଣ ପ୍ରାଇସିଂ ରହୁଛି ଏର?
ଏଟା 6000 ରଖି 50 ଲକ୍ଷ କହିଲି।
6000 ପର ସ୍କୋୟାର ଫୁଟ, ନାଇଁ କି? କେତେ ଥିଲା ଆମର 3 ବିଏଚକେର ଗୋଟେ କେତେ ଥିଲା?
1420, 1420 ଦୁଇଟା ତ ଆଉ।
1420, 1420। ଆଜ୍ଞା, 1420 ଆପଣଙ୍କର ରହିବ ଏରିଆ। ତା ସାଙ୍ଗରେ ତିନିଟା ଆପଣଙ୍କୁ ପୁରା ବଡ଼ ସାଇଜ୍ର ବେଡ଼ରୁମ୍ ଆପଣ ଦେଖିବା ପାଇଁ ପାଇବେ, ତିନିଟା ବାଥରୁମ୍ ରହିବ, ତା ସାଙ୍ଗରେ ଠାକୁରଙ୍କ ଘର ରହିବ, ତା ସାଙ୍ଗରେ ଆପଣଙ୍କର କିଚେନ୍ ଫିଚେନ୍ ସବୁ ଆପଣଙ୍କୁ ଇନକ୍ଲୁଡ଼ ରହୁଛି ତା ଦେହରେ। ଆଉ ସାର୍, ଯେଉଁ ଆମର ଯଦି କହିବା ଫାଇନାନ୍ସ ପାଇଁ କ'ଣ କେମିତି କ୍ରାଇଟେରିଆ ରହୁଛି?
ଫାଇନାନ୍ସ ତ 20% ଦେଲେ ବ୍ୟାଙ୍କ ଦେବ ଲୋନ୍, ଆଉ କ'ଣ।
20%?
ହଁ, ଯେକୌଣସି ବ୍ୟାଙ୍କରୁ ଚାହିଁଲେ ଲୋନ୍, ଆମେ ଏସ୍ବିଆଇରୁ କରିଛୁ ସେଇଟା।
ତଥାପି ଯଦି କହିବା ସାର୍, 18-20 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ finance?
ହଁ, ସେତିକି ତ।
ହେଇଯିବ?
ହଁ।
ଆଜ୍ଞା, କେତେ ବର୍ଷ ପାଇଁ ସାର୍ ଫାଇନାନ୍ସ ହେଇପାରିବ?
15 ନେଇପାରିବେ, 20, ତାଙ୍କ ଉପରେ ଡିପେଣ୍ଡ କରେ ସେଇଟା। ହଁ, ସେମାନଙ୍କର IT ଉପରେ ଡିପେଣ୍ଡ କରୁଛି ସବୁ।
ମାସକୁ ଗୋଟେ ଆଭରେଜଲି ଯଦି କହିବା କେତେ EMI ଧରିକି ଚାଲିବ?
30 35 ହଜାର, 30-35 ହେଲେ ବି ବହୁତ।
ହେଇଯିବ।
15 ବର୍ଷ ନେବେ କ'ଣ।
ଆଜ୍ଞା, ତେବେ ସାର୍ ଆପଣ ସବୁ ଇନଫର୍ମେସନ୍ ଦେଇଥିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କଟକ ଭୁବନେଶ୍ୱର ମଝିରେ ଗୋଟେ ସ୍ୱପ୍ନର ଜାଗା କିଣି ରହିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଥିଲା। କିମ୍ବା ଯେଉଁମାନେ ଖୋଜୁଛନ୍ତି ଗୋଟେ ଜାଗା ଘର କରିକି, ଆଉ ଯେଉଁମାନେ ଗୋଟେ ଘର କିଣିବା ପାଇଁ ଚାହୁଁଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ଏଇ ରିଲ୍ଟିକୁ, ଏଇ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ତାଙ୍କର ବହୁତ କାମରେ ମଧ୍ୟ ଆସିବ। ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ତାଙ୍କର ମୂଲ୍ୟବାନ ସମୟ, ମତାମତ ସବୁ ପୁରା ଡିଟେଲରେ ସେୟାର କରିଥିବାରୁ। ତେବେ ଆପଣ ଏଇ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ଆକୁ ତିଆରି କରୁଛନ୍ତି କିଏ? ଦେଖିପାରୁଥିବେ, ଭାଇ ଅଲରେଡ଼ି ଆମର ସବୁ ବୁଝାବୁଝି କରୁଛନ୍ତି କେମିତି କନଷ୍ଟ୍ରକ୍ସନ୍ ସାଇଡ଼୍ରେ କେମିତି କାମ ଚାଲିଛି, ମ୍ୟାଟେରିଆଲ୍ କେଉଁ କ'ଣ ୟୁଜ୍ ହେଉଛି, କେଉଁ କମ୍ପାନୀର ରଡ଼୍ ୟୁଜ୍ ହେଉଛି, ସବୁ ଭାଇଙ୍କୁ ପଚାରିବା। ଭାଇ ନମସ୍କାର। ଆପଣ ନାଁଟା?
ରାଜକିଶୋର ଜେନା।
ଏଇଟା ଯେଉଁ ତିଆରି ହେଉଛି, ଏଇଟା ଆମର ଆପଣ ସବୁ ବୁଝାବୁଝି କରୁଛନ୍ତି?
ଆଜ୍ଞା।
କ'ଣ ଆପଣଙ୍କର କାମ ରହୁଛି ଏଠି?
ଆମର ସବୁ ଟୋଟାଲ, ଅଲ୍ ଟୋଟାଲ କାମ।
କନଷ୍ଟ୍ରକ୍ସନ୍ ରିଲେଟେଡ଼ କାମ ଆପଣଙ୍କର?
ହଁ।
ଏ ଯେଉଁ କନଷ୍ଟ୍ରକ୍ସନ୍, କାରଣ ହେଉଛି ମେନ୍ ଜିନିଷ ହେଉଛି କନଷ୍ଟ୍ରକ୍ସନ୍ ଆପାର୍ଟମେଣ୍ଟର ମୂଳଦୁଆ ମଜବୁତ ହେବା ଦରକାର। କ'ଣ ଜିନିଷ ସବୁ ମ୍ୟାଟେରିଆଲ ଏଥିରେ?
ହଁ, ପାଇଲିଂ ହେଇଛି।
ପାଇଲିଂ।
ଟୋଟାଲ ଫାଷ୍ଟ ପାଇଲିଂ ହେଇଛି। ପାଇଲିଂ ହେଇଛି, ଟୋଟାଲ ପାଇଲିଂ ହେଲା ପରେ ଟୋଟାଲ ବେସ୍ଟା ଟୋଟାଲ ପୁରା ଆମର 2 ଫୁଟ ପାଇଲ୍ କ୍ୟାପ୍ଟା ଟୋଟାଲ 2 ଫୁଟ ହାଇଟ୍ରେ ଟୋଟାଲ ଢଳି ହେଇଛି ପୁରା।
କେଉଁ ରଡ଼୍ ଆପଣ ୟୁଜ୍ କରୁଛନ୍ତି?
ଟାଟା।
ଟାଟା। ଆଉ ସିମେଣ୍ଟ କ'ଣ ୟୁଜ୍ ହେଉଛି?
ସିମେଣ୍ଟ ଆମର ଜେକେ ଲକ୍ଷ୍ମୀ।
ଜେକେ ଲକ୍ଷ୍ମୀ ସିମେଣ୍ଟ ୟୁଜ୍ ହେଉଛି। ତେବେ କାମ ଆପଣ ଦେଖୁଛନ୍ତି ଯେଉଁ ମଜବୁତ ରହିବ, ଫ୍ୟୁଚରକୁ ଭଲ ଷ୍ଟ୍ରଙ୍ଗ ରହିବ?
ଆପଣ ଦେଖୁନାହାନ୍ତି କେମିତି ହେଇଛି, ପ୍ଲାଷ୍ଟର କରିବାକୁ ପଡ଼ିବନି।
ପ୍ଲାଷ୍ଟର କରିବା ପାଇଁ ପଡ଼ିବନି?
ହଁ, ଦେଖନ୍ତୁ।
ଏମିତିଆ କାମ ପୁରା ଫିନିସିଂ ହେଇଛି।
ଦେଖୁନାହାନ୍ତି।
ଆଜ୍ଞା, ତେବେ ଆମର ଭାଇମାନେ ଯିଏ ଚାହୁଁଛନ୍ତି ଏଇଠି ଆପାର୍ଟମେଣ୍ଟରେ ଘର କିଣିବା ପାଇଁ, ନିଜର ଗୋଟେ ଭରସା କରି କିଣିପାରିବେ?
ହଁ।
କିଣିପାରିବେ?
ଆମର ତ ଏଇଟା ପୁରା ଓପନ୍ ପୁରା ହେଇଗଲାଣି ଅଲରେଡ଼ି। ଆମର ତ ବୁକିଂ ଏପର୍ଯ୍ୟନ୍ତ ନ ହେଇକି ସବୁ ଟୋଟାଲ ସରିଲାଣି ଆସିକି।
ଆଜ୍ଞା, ପୁରା ରେଡ଼ି ତାହେଲେ?
ହଁ, ପୁରା ରେଡ଼ି।
ଆଜ୍ଞା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯାହା ଆପଣଙ୍କ ଭଗବାନଙ୍କ ଇଚ୍ଛା ସେ କରିବେ। ଆମେ କ'ଣ କରିପାରିବୁ?
ତେବେ ସାର୍, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। ଯଦି ଆପଣଙ୍କୁ ପସନ୍ଦ ଆସିଛି ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲନ୍ତୁ ନାହିଁ। ସାର୍, ଟିକେ ପ୍ରପର ଲୋକେସନ୍ କହିଦେଲେ।
ଲୋକେସନ୍ ହେଲା ଆମର just 2.5 kilometers away from Phulnakhara ଛକ। ଏଠି ଆଗରେ ଓମଫେଡ଼ ଛକ ଅଛି, ତା ପୂର୍ବରୁ ଏଇଟା। ହଁ, ଜଷ୍ଟ 5 ମିନିଟ୍ସର ବାଟ ଫୁଲନଖରା ଛକରୁ।
ତେବେ ଅଫିସ୍ ଆଡ୍ରେସଟା ସାର୍ କେଉଁଠି ରହିବ?
ଅଫିସଟା ଆମର ସେଠି ଖାରବେଳରେ ଅଛି, କିନ୍ତୁ ଅଧିକାଂଶ ଟାଇମ୍ ମୁଁ ଏଇଠି ହିଁ ଆଭେଲେବୁଲ୍ ହେବି। ଆମେ ଯିଏ ଆସିବେ, ଏଇଠି କାମ ଦେଖିବେ, ବୁକିଂ କରିବେ, ଯିବେ, ସେମିତି। ଅଫିସରେ କ'ଣ ଅଛି?
ତେବେ ଆସନ୍ତୁ, ଭିଜିଟ୍ କରନ୍ତୁ, ନମ୍ବର ସାର୍ଙ୍କୁ ଫୋନ୍ କରିଦିଅନ୍ତୁ, ସାର୍ ଆଭେଲେବୁଲ୍ ଅଛନ୍ତି ନାହିଁ। ତେବେ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।
ନମସ୍କାର।